ଯେକୌଣସି ପ୍ରକାରର ଚାଷ ଆପଣ କରନ୍ତୁ ନା କାହିଁକି, ଏଥିପାଇଁ ସର୍ବପ୍ରଥମ ଆବଶ୍ୟକତା ହେଉଛି ମାଟି। ତେବେ ବିନା ମାଟିରେ ମଧ୍ୟ ଚାଷ କରାଯାଇପାରେ, ଏହା ଭାବିଲେ ଆଶ୍ଚର୍ଯ୍ୟ ଲାଗୁଛି। ହେଲେ ଏହାକୁ ସମ୍ଭବ କରି ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲାର ଏହି ଉଚ୍ଚଶିକ୍ଷିତ ଯୁବକ ଆଶିଷ ମହାନ୍ତି। ହାଇଡ୍ରୋପୋନିକ୍ ପ୍ରଣାଳୀରେ କେବଳ ପାଣିରେ ବଞ୍ଚୁଥିବା ଲିଫ୍ ଭେଜିଟେବୁଲ ଚାଷ କରି ଆତ୍ମନିର୍ଭରଶୀଳ ହେବା ସହିତ ଅନ୍ୟ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି 29 ବର୍ଷୀୟ ଯୁବକ ଆଶିଷ।
ମୁଁ MSc କରିଛି କେମିଷ୍ଟ୍ରିରେ VSSUT ବୁର୍ଲାରୁ। ତାପରେ ମୁଁ ଜବ୍ କରୁଥିଲି ଏସିଆନ୍ ପେଣ୍ଟସରେ, ପ୍ରଡକ୍ସନ୍ ଅଫିସର ଥିଲି ହାଇଦ୍ରାବାଦରେ। ସେଇଠି ଥିଲାବେଳେ ମୋ ଭଉଣୀ କହିଥିଲେ ଗୋଟେ ଚାଷ ହେଉଛି ପାଣିରେ। ମୁଁ ଟ୍ରେନିଂ ଥରେ ଯାଇଥିଲି, ହାଇଡ୍ରୋପୋନିକ୍ ଟ୍ରେନିଂ। ସେଇ ଟ୍ରେନିଂରେ ହାଇଡ୍ରୋପୋନିକ୍ କନସେପ୍ଟଟା ମୋତେ ବହୁତ ଭଲ ଲାଗିଥିଲା, ଯେହେତୁ ଏଥିରେ ଆମର 90% କମ୍ ୱାଟର ୟୁଜ୍ ହେଉଛି, ବହୁତ ଅଳ୍ପ ଜାଗାରୁ ଆମେ ବହୁତ ଗଛ ଗ୍ରୋ କରିପାରୁଛୁ। ଆଉ ଏଥିରେ କିଛି ବି ପେଷ୍ଟିସାଇଡ଼୍ ଓ କେମିକାଲ କିଛି ବି ୟୁଜ୍ ହେଉନି। ଆମର ଆସ୍ତେ ଆସ୍ତେ ଗ୍ରାଉଣ୍ଡ ଲେବୁଲ୍ ୱାଟର କମି କମି ଯାଉଛି, ତ ଜାଗା ବି ବହୁତ କମି କମି ଯାଉଛି, ଯେହେତୁ ପପୁଲେସନ୍ ବି ବଢ଼ୁଛି। ତ ଆମର ହାଇଡ୍ରୋପୋନିକ୍ସରେ ଏଇ ଗୋଟେ ଜିନିଷ, କମ୍ ଜାଗାରେ କମ୍ ୱାଟରରେ ବହୁତ ଜିନିଷ ଆମେ ଗ୍ରୋ କରିପାରିବୁ।
ହାଇଦ୍ରାବାଦ ସ୍ଥିତ ଏସିଆନ୍ ପେଣ୍ଟ କମ୍ପାନୀରେ ପ୍ରଡକ୍ସନ୍ ଅଫିସର ଭାବେ କାର୍ଯ୍ୟ କରିବା ସହିତ ଆଶିଷ ମୋଟା ଅଙ୍କର ଦରମା ମଧ୍ୟ ପାଉଥିଲେ। ତେବେ ଜନ୍ମ ମାଟିର ମୋହ ଯୋଗୁଁ ଚାକିରି ଛାଡ଼ି ନିଜେ କିଛି କରିବା ପାଇଁ ଇଚ୍ଛା ପ୍ରକାଶ କରି ଏହି ନିଆରା ଚାଷ ଆପଣେଇଛନ୍ତି।
ମୁଁ ତ ଫାଷ୍ଟ ଛାତ ଉପରେ ଷ୍ଟାର୍ଟ କରିଥିଲି ନେଟ୍ ହାଉସ୍ କରିକି। ତାପରେ ମାର୍ଚ୍ଚ ମାସରୁ ଲାଷ୍ଟ ନଭେମ୍ବରରୁ ଷ୍ଟାର୍ଟ କରିଥିଲି। ଟୋଟାଲ୍ କାମ ଏବେ ବି ସରିନି। ଆମର ପଲି ହାଉସ୍ର ଟେମ୍ପରେଚର୍ କଣ୍ଟ୍ରୋଲ୍ କରିବା ଟିକେ ଚ୍ୟାଲେଞ୍ଜେସ୍ ହେଉଛି, ତ ସେଥିପାଇଁ ମୋତେ ନୂଆ ନୂଆ ଇନଷ୍ଟ୍ରୁମେଣ୍ଟ କିଛି ବି ଆଡ଼୍ କରିବାକୁ ପଡ଼ୁଛି। ତ ଆଜି ଯାଏଁ ମୋର 17 to 18 lakhs ଖର୍ଚ୍ଚ ହେଲାଣି।
ଆଶିଷଙ୍କ ଘର ଜଗତସିଂହପୁର ପୌରାଞ୍ଚଳ ଅନ୍ତର୍ଗତ ସୁଜଙ୍ଗ ଗାଁରେ। ବାପା ନରୋତ୍ତମ ମହାନ୍ତି ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗରେ କାର୍ଯ୍ୟ କରି ଅବସର ନେଇଛନ୍ତି। ମା କିରଣବାଳା ମହାନ୍ତି ଗୃହିଣୀ।
ଆମେ ତାକୁ ଫିଜିକାଲି ଆଉ ମେଣ୍ଟାଲି, ଫାଇନାନ୍ସିଆଲ ସବୁ ପ୍ରକାର ସାହାଯ୍ୟ କରୁଛୁ। ସେ ସେଇଠି ଟ୍ରେନିଂ ଫ୍ରେନିଂ ନେଇଥିଲା। ଏଠି ଆସି ଗଲା ନଭେମ୍ବର 19 ନଭେମ୍ବରରେ ଆସି ଏଠି ଛୁଟିରେ ରହିଲା। ଛୁଟିରେ ରହିକି ସେ ଛାତ ଉପରେ 800 ସ୍କୋୟାର ଫୁଟରେ ଗୋଟେ କରିଥିଲା, ସେଥିରେ ବି ସେ ସକ୍ସେସ୍ ହେଲା।
ଆଶିଷ ରସାୟନ ବିଜ୍ଞାନରେ ସ୍ନାତକୋତ୍ତର ଶେଷ କରିବା ପରେ ହାଇଦ୍ରାବାଦର ଏସିଆନ୍ ପେଣ୍ଟରେ ପ୍ରଡକ୍ସନ୍ ଅଫିସର ଭାବେ କାର୍ଯ୍ୟ କରୁଥିଲେ। ସେହିଠାରେ ତାଙ୍କୁ ହାଇଡ୍ରୋପୋନିକ୍ ଚାଷ ସମ୍ପର୍କରେ ସୋସିଆଲ ମିଡିଆରୁ ଜାଣିବାକୁ ସୁଯୋଗ ମିଳିଥିଲା। ଏହି ଚାଷ ପ୍ରତି ଆକୃଷ୍ଟ ହୋଇ ଆଶିଷ ସେଠାରେ ହାଇଡ୍ରୋପୋନିକ୍ ଚାଷ ପ୍ରଣାଳୀ ସମ୍ପର୍କରେ ବିଧିବଦ୍ଧ ଭାବେ ପ୍ରଶିକ୍ଷଣ ନେଇ ଘରକୁ ଚାଲି ଆସିଥିଲେ।
ଚାକିରି ଛାଡ଼ି ଆସି ମୁଁ ଏଇଟା କମର୍ସିଆଲି ଷ୍ଟାର୍ଟ କଲି। ଇନିସିଆଲି ମୋତେ ଏବେ ଟିକେ ମାର୍କେଟ କ୍ରିଏଟ୍ କରିବାକୁ ଟିକେ ଟାଇମ୍ ଲାଗିବ, ତ 2 to 3 years ଭିତରେ ମୁଁ ଫୁଲି ସେଟଲ୍ ହେଇଯିବି, ମୋର ବିଶ୍ୱାସ ଅଛି ୟା ଭିତରେ। ଚାକିରି ନ କରିବି, ନିଜେ ବି ଯଦି କିଛି ନିଜ ଜାଗାରେ ଷ୍ଟାର୍ଟ କରୁଛ, ଗଭର୍ଣ୍ଣମେଣ୍ଟ ଉପରେ ସବୁ ଡିପେଣ୍ଡ ନ କରି ଯଦି ନିଜେ ବି ଷ୍ଟାର୍ଟ କରୁଛ, ଗଭର୍ଣ୍ଣମେଣ୍ଟ କରି କିଛି ଦେଖାଅ, ଦେନ୍ ଗଭର୍ଣ୍ଣମେଣ୍ଟ ଆପେ ଆପେ ତୁମ ପାଖକୁ ଆସିକି କିଛି ବି ଆପଣଙ୍କୁ ସବସିଡ଼ି କି କିଛି ବି ଯୋଜନାରେ ଇଏ କରିବ।
ଗତବର୍ଷ ନଭେମ୍ବର ମାସରେ ପ୍ରଥମେ ନିଜ ଘର ଛାତ ଉପରେ ଏହି ଚାଷ ଆରମ୍ଭ କରି ସଫଳ ହେବା ପରେ ଏବେ ନିଜ ବାଡ଼ିରେ ଥିବା ଖାଲି ସ୍ଥାନରେ ପଲି ହାଉସ୍ ତିଆରି କରି ଲିଫ୍ ଭେଜିଟେବୁଲ୍ ଓ ଏକ୍ଜୋଟିକ୍ ଭେଜିଟେବୁଲ୍ ଚାଷ କରିଛନ୍ତି। ଏହି ଚାଷ ପ୍ରଣାଳୀ ବିଶେଷତ୍ୱ ହେଉଛି ବିନା ମାଟି, ବିନା କେମିକାଲ, ବିନା ପେଷ୍ଟିସାଇଡ୍ ତଥା 90% କମ୍ ପାଣିରେ ଏହି ଚାଷ କରାଯାଉଛି।
ସେ ବାହାରେ ଥିଲା, ଆମେ ତା ପାଇଁ ବହୁତ ଚିନ୍ତାରେ ଥିଲୁ, କେଉଁଠି କ'ଣ ଖାଇଲା ନ ଖାଇଲା ଏଇ ଥିଲା। ସେ ଆମ ପାଖରେ ରହିଛି, ଆମେ ଏବେ ବହୁତ ଖୁସି ଅଛୁ। ଏଇଠି କାମ କରୁଛି ତାର, ଆମେ ଖୁସି ବହୁତ ଅଛୁ। ଆଉ ତା ଉପରେ ଆଉ ତାକୁ ବି ସମସ୍ତେ ସପୋର୍ଟ କରୁଛନ୍ତି, ତା ଭଉଣୀ ଭିଣେଇ ଆମେ ସବୁ ସମସ୍ତେ ସପୋର୍ଟ କରୁଛନ୍ତି।
ବର୍ତ୍ତମାନ 230 ବର୍ଗମିଟର ସ୍ଥାନରେ 5000 ଗଛ ଲଗାଇବାର ବ୍ୟବସ୍ଥା ହୋଇଥିବା ବେଳେ ଦୁଇଟି ସେଟଅପ୍ ତାଙ୍କର ବିକ୍ରି ହୋଇସାରିଛି। ନିଜର ଏକମାତ୍ର ପୁଅର ଏଭଳି କୃତିତ୍ୱକୁ ନେଇ ଆଶିଷଙ୍କ ବାପା ମା ଚାକିରି ହିଁ ପାଠ ପଢ଼ିବାର ଏକମାତ୍ର ବିକଳ୍ପ ନୁହେଁ ବୋଲି ଗର୍ବର ସହ କହିଛନ୍ତି।
ମାଆମାନଙ୍କୁ ମୁଁ କହିବି ଯେ ମାନେ ପିଲାମାନଙ୍କ ଇଚ୍ଛା, ସେ ଯେଉଁ ବାଟରେ ଯିବେ ଠିକ୍ ବାଟରେ ଯାଆନ୍ତୁ, ଆଉ ଯେଉଁଟା ତାଙ୍କ ପାଇଁ ଯେଉଁଟା ଭଲ ହେବ ତାଙ୍କ ମନ ମୁତାବକ ସେ କରିପାରିବେ, ଆଉ ତାଙ୍କୁ ସବୁ ସପୋର୍ଟ ଦେଇକରି ତାଙ୍କ କାମଟା ଆଗେଇ ନେବା ଉଚିତ।
ଉଚ୍ଚଶିକ୍ଷା ଲାଭ ପରେ ଜୀବିକା ନିର୍ବାହ ପାଇଁ କେବଳ ଚାକିରି ହିଁ ଏକମାତ୍ର ମାଧ୍ୟମ ନୁହେଁ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ଜଗତସିଂହପୁର ଜିଲ୍ଲାର ଏହି ଯୁବ ଚାଷୀ ଆଶିଷ ମହାନ୍ତି। ତେବେ ଏଥିପାଇଁ ସରକାରୀ ସ୍ତରରେ ମଧ୍ୟ ପ୍ରୋତ୍ସାହନ ଆବଶ୍ୟକତା ରହିଛି। ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।